ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଅଳଙ୍କାର ପାଠର ଭେରି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯେଉଁଟାକି ଓଡ଼ିଶାର ଯେକୌଣସି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ସହଜରେ ବୁଝିପାରିବେ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କି ଅଳଙ୍କାର ହୋଇଥାଏ? ଅପସନରେ ରହିଛି ଯମକ, ଅନୁପ୍ରାସ, ଶ୍ଳେଷ, ବ୍ୟତିରେକ। କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଅନୁପ୍ରାସ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ଅନୁପ୍ରାସ ଅଳଙ୍କାରଟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍ଜମା କରାଗଲେ କି ଅଳଙ୍କାର ହୋଇଥାଏ? ଅପସନରେ ରହିଛି ଉପମା, ଉତ୍ପ୍ରେକ୍ଷ, ରୂପକ, ବ୍ୟତିରେକ। ତ କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ଉତ୍ପ୍ରେକ୍ଷା। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍ଜମା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାରଟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ କି ଅଳଙ୍କାର ହୋଇଥାଏ? ଅପସନରେ ରହିଅଛି ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ, ବିଭାବନା। ତ ଉତ୍ତର ହେବ ଅପସନ୍ ବି, ରୂପକ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ରୂପକ ଅଳଙ୍କାରଟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶୈତାଙ୍ଗ ଚଢ଼େଇ ଗୁହା ସମୁଦ୍ରଗତ, ନୀରଭେଦ କିବା ଉଠେ ଐରାବତ। ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? କ'ଣ କ'ଣ ଦେଇଛି? ଉତ୍ପ୍ରେକ୍ଷା ଅଳଙ୍କାର ସେ ହେବ, ଶ୍ଳେଷ ଅଳଙ୍କାର ସେ ହେବ, ଉପମା ଅଳଙ୍କାର ସେ ହେବ କି ଅନୁପ୍ରାସ ଅଳଙ୍କାର ସେ ହେବ? ତ ଉତ୍ତର ହେବ ଅପସନ୍ ଏ, ଉତ୍ପ୍ରେକ୍ଷା ଅଳଙ୍କାରଟା ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବାବୁନାକ ଶିରୀ ଦାନଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଅପସନରେ ରହିଛି ଶ୍ଳେଷ, ଉତ୍ପ୍ରେକ୍ଷା, ଉପମା, ବିଶେଷୋକ୍ତି। ତ କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଏ, ଶ୍ଳେଷ। ଶ୍ଳେଷ ଅଳଙ୍କାରଟା ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଦୁଇଟି ବସ୍ତୁର ତୁଳନା କଲାବେଳେ ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଅପସନରେ ରହିଛି ଉପମେୟ, ଉପମିତ, ଉପମାନ, ଉପମାନ କହନ୍ତି। ତ କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ଦୁଇଟି ବସ୍ତୁର ତୁଳନା କଲାବେଳେ ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ଏବଂ ଉପମେୟର ଉପମାନର ଆରୋପ ହେଲେ କେଉଁ ଅଳଙ୍କାରଟା ହୋଇଥାଏ? ଅପସନରେ ରହିଛି ଯମକ ଅଳଙ୍କାର, ଉପମା ଅଳଙ୍କାର, ରୂପକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର। ତ କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ରୂପକ ଅଳଙ୍କାରଟା ହୋଇଥାଏ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ରୂପକ ଅଳଙ୍କାରଟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଉପମାନ ଓ ଉପମେୟକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ କ'ଣ କହନ୍ତି? କ'ଣ ହେବ? ସାଧାରଣ ଗୁଣ ସେ ହେବ, ସାଧାରଣ ଧର୍ମ ସେ ହେବ, ଅସାଧାରଣ ଗୁଣ ସେ ହେବ, ତୁଳନା ଧର୍ମ ସେ ହେବ। କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ତାହାକୁ ସାଧାରଣ ଧର୍ମଟା କହନ୍ତି। ଉପମାନ ଓ ଉପମେୟକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ ସାଧାରଣ ଧର୍ମ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ନୀଳ ନୀରଦ ମାଲେ ଖେଲେ ଚପଲା, ଖଲ ପୀରତି ପ୍ରାୟ ସଦା ଚପଲା। ଏଠାରେ କେଉଁ ଅଳଙ୍କାରଟା ବ୍ୟବହୃତ ହୋଇଛି? ଯମକ ଅଛି, ଶ୍ଳେଷ ଅଛି, ଉପମା ଅଛି, ରୂପକ ଅଛି। କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଏ, ଏଠାରେ ଯମକ ଅଳଙ୍କାରଟା ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଅପସନରେ ରହିଛି ଯମକ, ଶ୍ଳେଷ, ଉପମା, ରୂପକ। କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ତ ଏଠାରେ ରୂପକ ଅଳଙ୍କାରଟା ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଅହି ମକୁର ତାନ ତାପ ନାଶେ ଶୋଭା ସାରସ ଚକ୍ରେ, ଅହମିକର ତାପ ନାଶେ ଶୋଭା ସାରସ ଚକ୍ରେ। ଏଥିରେ କେଉଁ ଅଳଙ୍କାରଟା ବ୍ୟବହୃତ ହୋଇଛି? ଶ୍ଲେଷ ଅଳଙ୍କାର, ଯମକ ଅଳଙ୍କାର ସେ ହେବ, ଅନୁପ୍ରାସ ଅଳଙ୍କାର ସେ ହେବ, ଉପମା ଅଳଙ୍କାର ସେ ହେବ। କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ତାହାକୁ କି ଶ୍ଲେଷ କୁହାଯାଏ? ଅଭଙ୍ଗ ଶ୍ଲେଷ ସେ ହେବ, ସଭଙ୍ଗ ଶ୍ଲେଷ ସେ ହେବ, ଭଙ୍ଗାଭଙ୍ଗ ଶ୍ଲେଷ ସେ ହେବ କି କେଉଁଠି ନୁହେଁ ସେ ହେବ? କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ସଭଙ୍ଗ ଶ୍ଲେଷ। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ତାହାକୁ ସଭଙ୍ଗ ଶ୍ଲେଷ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ତାହାକୁ କି ଶ୍ଲେଷ କୁହାଯାଏ? ଅପସନ୍ରେ ରହିଛି ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ, ଅଭଙ୍ଗ ଶ୍ଲେଷ, କୌଣସିଟି ନୁହେଁ। ତ କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଏ, ସଭଙ୍ଗ ଶ୍ଲେଷ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ତାହାକୁ ସଭଙ୍ଗ ଶ୍ଲେଷ ଅଳଙ୍କାରଟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଯାହା ତୁଳନା କରାଯାଏ, ତାହାକୁ କ'ଣ କହିବା? ଉପମା କହିବା ସେ, ଉପମେୟ ସେ ହେବ, ଉପମାନ ସେ ହେବ କି ସମଧର୍ମୀ ସେ ହେବ? କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ଯାହାକୁ ତୁଳନା କରାଯାଏ ତାହାକୁ ଉପମେୟ କହନ୍ତି। ଯାହା ସହିତ, ପରବର୍ତ୍ତୀ ପ୍ରଶ୍ନ, ଯାହା ସହିତ ଉପମା ଦିଆଯାଏ ତାହାକୁ କ'ଣ କହନ୍ତି? ଉପମା ସେ ହେବ, ଉପମେୟ ସେ ହେବ, ଉପମାନ ସେ ହେବ କି ସମାନଧର୍ମୀ ସେ ହେବ? ତ ଉତ୍ତର ହେବ ଏଠାରେ ଅପସନ୍ ସି, ଉପମାନ। ଯାହା ସହିତ ଉପମା ଦିଆଯାଏ ତାହାକୁ ଉପମାନ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଉପମାନ ଓ ଉପମେୟ ମଧ୍ୟରେ ଉପମାନ ଉପମେୟ ଠାରୁ ଗୁଣ ଓ ଧର୍ମରେ କ'ଣ ହୋଇଥାଏ? ଅପସନ୍ରେ ରହିଛି ଅଧିକ ସେ ହେବ, କମ୍ ସେ ହେବ, ସମାନ ସେ ହେବ କି ପ୍ରାୟ ସମାନ ସେ ହେବ। ତ ଉତ୍ତର ହେବ କେଉଁଟା? ତ ଉତ୍ତର ହେବ ଅପସନ୍ ଏ, ଅଧିକ ହୋଇଥାଏ। ଉପମାନ ଓ ଉପମେୟ ମଧ୍ୟରେ ଉପମାନର ଉପମେୟ ଠାରୁ ଗୁଣ ଓ ଧର୍ମରେ ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଦୃଶ୍ୟକୁ କ'ଣ କହନ୍ତି? ଅପସନ୍ରେ ଅଛି ସାଧାରଣ ଧର୍ମ, ବାଚକ ଶବ୍ଦ, ସମାନ ଉପମାନ, ସମାନ ଉପମେୟ। ତ କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଏ, ତାହାକୁ ସାଧାରଣ ଧର୍ମ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ଭିତରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ତାହାକୁ କି ଅଳଙ୍କାରଟା କୁହାଯାଏ? କେଉଁ ଅଳଙ୍କାର ହେବ? ଉପମା ସେ ହେବ, ରୂପକ ସେ ହେବ, ବ୍ୟତିରେକ ସେ ହେବ କି ତୁଳନା ସେ ହେବ? ତ ଉତ୍ତର ହେବ ଅପସନ୍ ଏ, ତାହାକୁ ଉପମା ଅଳଙ୍କାରଟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ବସ୍ତୁ ଭିତରେ ତୁଳନା ହୋଇଥିଲେ କି ଅଳଙ୍କାରଟା ହୋଇଥାଏ? ଅପସନ୍ରେ ରହିଛି ଯମକ, ଶ୍ଲେଷ, ଉପମା, ରୂପକ। ତ କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ଦୁଇଟି ବସ୍ତୁ ଭିତରେ ତୁଳନା ହୋଇଥିଲେ ଉପମା ଅଳଙ୍କାରଟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଦୁଇଟି ବସ୍ତୁ ମଧ୍ୟରେ ତୁଳନା କଲାବେଳେ ଗୋଟିଏ ବର୍ଣ୍ଣନୀୟ ବା ପ୍ରକୃତ ବସ୍ତୁ ଓ ଅନ୍ୟଟି ଅପ୍ରକୃତ ବସ୍ତୁ। ପ୍ରକୃତ ବସ୍ତୁଟିକୁ କ'ଣ କହନ୍ତି? ଅପସନ୍ରେ ରହିଛି ଉପମାନ, ଉପମେୟ, ପ୍ରକୃତ ବସ୍ତୁ, ଅପ୍ରକୃତ ବସ୍ତୁ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ତାହାକୁ ଉପମେୟଟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଉପମା ଅଳଙ୍କାରରେ ଅପ୍ରକୃତ ବସ୍ତୁକୁ କ'ଣ କହନ୍ତି? ଅପସନ୍ରେ ରହିଛି ଉପମାନ, ଉପମେୟ, ସାଧାରଣ ଧନ, ବାଚକ ଶବ୍ଦ। କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଏ, ଉପମାନ। ଉପମା ଅଳଙ୍କାରରେ ଅପ୍ରକୃତ ବସ୍ତୁକୁ ଉପମାନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। କଳୁଷ ପଙ୍କେ ମୁହିଁ କେତେ ମଲିନ, କେମନ୍ତେ ସରି ତୋର ହେବି ନଲିନ। ଅପସନ୍ରେ ରହିଛି ଉତ୍ପ୍ରେକ୍ଷା, ରୂପକ, ଉପମା, କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ରୂପକ ଅଳଙ୍କାରଟା ଏଠାରେ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଲଦ ଜଲେ ଆବିଳ ଉଦର। ତ ତ କେଉଁ ଅଳଙ୍କାର ହେବ? ଉପମା ସେ ହେବ, ଉତ୍ପ୍ରେକ୍ଷା ସେ ହେବ, ରୂପକ ସେ ହେବ କି ବ୍ୟତିରେକ ସେ ହେବ? ତ ଉତ୍ତର ହେବ ଅପସନ୍ ସି, ଏଠାରେ ରୂପକ ଅଳଙ୍କାରଟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ମଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଚପଲା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଲା ସେଇ ନୀଳ ତରଙ୍ଗେ। କେଉଁ ଅଳଙ୍କାର ହେବ? ଉତ୍ପ୍ରେକ୍ଷା ସେ ହେବ, ରୂପକ ସେ ହେବ, ଉପମା ସେ ହେବ କି କେଉଁଠି ସେ ହେବ? କେଉଁଠି ନୁହେଁ ସେ ହେବ। ତ 24ର କ'ଣ ହେବ? ତ ଉତ୍ତର ହେବ ଅପସନ୍ ସି, ଏଠାରେ ଉପମା ଅଳଙ୍କାରଟା ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପ୍ରଚେତା ପ୍ରବାଲ ପ୍ରାସାଦର ରୁଚି, ନୀଳ ନୀରୁ ଅବା ଫୁଟି ବାହାରୁଛି। ଏଥିରେ ଥିବା ଅବା କି ପ୍ରକାର ପଦ ହେବ? ଅପସନ୍ରେ କ'ଣ ଦେଇଛି? ଉପମେୟ, ଉପମାନ, ସାଧାରଣ ଧର୍ମ, ଉପମାବାଚକ ଶବ୍ଦ। କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ଉପମାବାଚକ ଶବ୍ଦ ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପକ୍ଷଛେଦୀ ଶକ୍ର ଭୟ କି ଶୈଲେ, ଲୁଚି ରହିଥିଲେ ତୋହରି ସଲିଲେ। ଏଠାରେ କି ଏହା କି ପଦ? ଉପମାବାଚକ ସେ ହେବ, ଉପମେୟ ସେ ହେବ, ଉପମାନ ସେ ହେବ କି ସାଧାରଣ ଧର୍ମ ସେ ହେବ? ତ ଉତ୍ତର ହେବ ଅପସନ୍ ଏ, ଏଠାରେ ଉପମାବାଚକ ଶବ୍ଦଟା ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ରଚନାରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗ ଘଟିଲେ କି ଅଳଙ୍କାରଟା ହୋଇଥାଏ? ଅପସନ୍ରେ ଦେଇଛି ଶ୍ଲେଷ, ଉପମା, ଅନୁପ୍ରାସ, ଉତ୍ପ୍ରେକ୍ଷା। ତ ଉତ୍ତର ହେବ ଅପସନ୍ ସି, ରଚନାରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗ ଘଟିଲେ ସେଠାରେ ଅନୁପ୍ରାସ ଅଳଙ୍କାରଟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଳଙ୍କାରକୁ ମୁଖ୍ୟତଃ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି? 200 ହେବ, 300 ହେବ, 400 ହେବ କି 500 ହେବ? ତ ଉତ୍ତର ହେବ ଅପସନ୍ ଏ, ଅଳଙ୍କାରକୁ ଦୁଇ ଗୋଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଦେଖିନବ କାଲିକା ବକାଲିକା ମାଲିକା ଆଲିକାଲିକା କାନ୍ତସ୍ମରି। ଏଥିରେ କେଉଁ ଅଳଙ୍କାରଟା ବ୍ୟବହୃତ ହୋଇଛି? ରୂପକ ସେ ହେବ, ଯମକ ସେ ହେବ, ଅନୁପ୍ରାସ ସେ ହେବ, ଉପମା ସେ ହେବ? ତ ଉତ୍ତର ହେବ ଅପସନ୍ ସି, ଦେଖିନବ କାଲିକା ବକାଲିକା ମାଲିକା ଆଲିକାଲିକା କାନ୍ତସ୍ମରି। ଏଠାରେ ଅନୁପ୍ରାସ ଅଳଙ୍କାରଟା ହେବ, କାହିଁକିନା ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଭଗ୍ନଘଟୁ ଆହା ସଲିଳ ଯେ ସନେ, ବହି ଯାଉଅଛି ଆୟୁ ପ୍ରତିକ୍ଷଣେ। ଏଥିରେ କେଉଁ ଅଳଙ୍କାରଟା ବ୍ୟବହୃତ ହୋଇଛି? ରୂପକ ଅଳଙ୍କାର ସେ ହେବ, ବ୍ୟତିରେକ ଅଳଙ୍କାର ସେ ହେବ, ଉପମା ଅଳଙ୍କାର ସେ ହେବ କି ବିଶେଷୋକ୍ତି ଅଳଙ୍କାର ସେ ହେବ? ତ ଉତ୍ତର ହେବ ଅପସନ୍ ସି, ଉପମା ଅଳଙ୍କାରଟା ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ରଚନାରେ ବାରମ୍ବାର ପ୍ରଯୁକ୍ତ ହେଲେ କି ଅଳଙ୍କାରଟା ହୋଇଥାଏ? ଅପସନ୍ରେ ଦେଇଛି ଅନୁପ୍ରାସ, ଯମକ, ଶ୍ଲେଷ, ବ୍ୟତିରେକ। କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଏ, ଏଠାରେ ଅନୁପ୍ରାସ ଅଳଙ୍କାରଟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଖଣ୍ଡ ଖଣ୍ଡ ଧଲା ମେଘ ସୁନୀଲ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏହି ପଦରେ ଉପମାବାଚକ ଶବ୍ଦଟି କିଏ? ଧଲା ମେଘ ସେ ହେବ, ବୋଇତ ସେ ହେବ, ଯଥା ସେ ହେବ କି ଭାସଇ ସେ ହେବ? କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ଏଠାରେ ଉପମାବାଚକ ଶବ୍ଦଟା ଯଥା ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଖଣ୍ଡ ଖଣ୍ଡ ଧଲା ମେଘ ସୁନୀଲ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏହି ପଦରେ ସାଧାରଣ ଧର୍ମ ପଦଟି କିଏ? ଅପସନ୍ରେ କ'ଣ ଦେଇଛି? ଧଲା ମେଘ, ଭାସଇ, ବୋଇତ, ଯଥା। ତ ଉତ୍ତର ହେବ ଅପସନ୍ ବି, ଏହି ପଦରେ ସାଧାରଣ ଧର୍ମ ପଦଟି ହେଉଛି ଭାସଇ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଉତ୍କଳ କମଲା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ପଦରେ କେଉଁ ଅଳଙ୍କାରଟା ବ୍ୟବହୃତ ହୋଇଛି? ଅନୁପ୍ରାସ, ଯମକ, ଶ୍ଲେଷ, ଉପମା। କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ସି, ଏଠାରେ ଶ୍ଲେଷ ଅଳଙ୍କାରଟା ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। କ୍ଷେପଣ କ୍ଷେପଣେ ତୋହରି ସଲିଲେ, ହୀରକର ଉତ୍ସ ଉଠିଲା ସଲିଲେ। ଏହି ପଦରେ କେଉଁ ଅଳଙ୍କାରଟା ଅଛି? ଅପସନ୍ କ'ଣ ଦେଇଛି? ଯମକ, ଶ୍ଲେଷ, ଅନୁପ୍ରାସ, ରୂପକ। ତ ଉତ୍ତର ହେବ ଅପସନ୍ ଏ, ଏହି ପଦରେ ଯମକ ଅଳଙ୍କାରଟା ରହିଛି। ଧନ୍ୟବାଦ।